କିଛି ଦିନର ନୀରବତା ପରେ ପୁଣି ଥରେ ପୋଷ୍ଟର ମାଧ୍ୟମରେ ନିଜର ପରିସ୍ଥିତି ଜାହିର କରିଛନ୍ତି ଲାଲବାହିନୀ। କଳାହାଣ୍ଡି ଜିଲ୍ଲା ଏକ ଆଦିବାସୀ ବହୁଳ ଉପାନ୍ତ ଇଲାକା ହୋଇଥିବା ବେଳେ ଏହି ଜିଲ୍ଲାର 13 ଗୋଟି ବ୍ଲକରୁ 11 ଗୋଟି ବ୍ଲକରେ ମାଓବାଦୀଙ୍କ ଚଳପ୍ରଚଳ ଥିବାବେଳେ ମାଓବାଦୀ ଅଧ୍ୟୁଷିତ ଭାବରେ ସରକାର ଘୋଷଣା କରିଛନ୍ତି। ଗତ 2011 ମସିହାଠାରୁ କଳାହାଣ୍ଡି ମାଓବାଦୀଙ୍କ ଗଡ଼ ଭାବରେ ପରିଚିତ। ବିଭିନ୍ନ ସମୟରେ ପୋଷ୍ଟର ମାରିବା, ଗାଡ଼ି ପୋଡ଼ାଜଳା କରିବା ସହ ପୋଲିସ ଇନଫର୍ମର ସନ୍ଦେହରେ ଅନେକ ଥର ଲୋକଙ୍କ ହତ୍ୟା କରି ନିଜର ଉପସ୍ଥିତି ଜାହିର କରିଛି ଲାଲବାହିନୀ। ପୁଣି ଏବେ ପୋଷ୍ଟର ମାରି ନିଜର ଉପସ୍ଥିତିକୁ ଜାହିର କରିଛି ଲାଲ ସଂଗଠନ। ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୋଟଭଟ୍ଟା ଗାଁର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଛନ୍ତି। ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୋଟଭଟ୍ଟା ଗାଁର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ଗୋଟଭଟ୍ଟା ଗାଁର ଛକ ପୋଲ ଉପରେ ପୋଷ୍ଟର ରଖିବା ସହ ମାଇଲଖୁଣ୍ଟରେ ମଧ୍ୟ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଏହାସହ ଭବାନୀପାଟଣା ସହରରୁ ଲାଞ୍ଜିଗଡ଼କୁ ସଂଯୋଗ କରୁଥିବା ରାସ୍ତା ଭବାନୀପାଟଣା, ଲକ୍ଷ୍ମୀପୁର ଆଦି ଗାଁରେ ମଧ୍ୟ ଲାଲବାହିନୀର ପୋଷ୍ଟର ଦେଖିବାକୁ ମିଳିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଆସନ୍ତା ମେ 8ରୁ 14 ଜୁନ୍ ଅଧିକାରୀ ଅଭିଯାନ। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଆସନ୍ତା ମେ 8ରୁ 14 ଜୁନ୍ ଅଧିକାର ଅଭିଯାନ ଆସନ୍ତା ମେ 8ରୁ 14 ଜୁନ୍ ଅଧିକାର ଅଭିଯାନ ଓ ମେ 15କୁ 7 ଜିଲ୍ଲା କନ୍ଧମାଳ ଲେଖୁଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଆସନ୍ତା ମେ 8ରୁ 14 ଜୁନ୍ ଅଧିକାର ଅଭିଯାନ ଓ ମେ 15କୁ 7 ଜିଲ୍ଲା କନ୍ଧ। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଆସନ୍ତା ମେ 8ରୁ 14 ଜୁନ୍ ଅଧିକାର ଅଭିଯାନ ଓ ମେ 15କୁ 7 ଜିଲ୍ଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଆସନ୍ତା ମେ 8ରୁ 14 ଜୁନ୍ ଅଧିକାର ଅଭିଯାନ ଓ ମେ 15କୁ। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଆସନ୍ତା ମେ 8ରୁ 14 ଜୁନ୍ ଅଧିକାର ଅଭିଯାନ ଓ ମେ 15କୁ 7 ଜିଲ୍ଲା କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ନୟାଗଡ଼, ଗଜପତି ଓ ଗଞ୍ଜାମ 24 ଘଣ୍ଟିଆ ବନ୍ଦକୁ ସଫଳ କରିବା ପାଇଁ ପୋଷ୍ଟରରେ ଉଲ୍ଲେଖ ରହିଥିବା ବେଳେ ସମସ୍ତ ଆଦିବାସୀ, ଦଳିତ, ଚାଷୀ, ମୂଲିଆ ଓ ଗରିବ ପରିବାରକୁ ଆଗାମୀ 6 ମାସ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ଘର ଯୋଗାଇ ଦେବା ପାଇଁ ଦାବି କରିଥିବା ବେଳେ ପିଡିଏସ୍ ଚାଉଳ ସମେତ ଡାଲି, ତେଲ, ଲୁଣ ମାଗଣାରେ ଯୋଗାଇ ଦେବା ଓ ଦରଦାମ ବୃଦ୍ଧିକୁ ତୁରନ୍ତ ରୋକ ଲଗାଇବା ସହ ସବୁ ଗାଁ ଏବଂ ସବୁଦିନିଆ ଗାଁକୁ ପକ୍କା ରାସ୍ତା, ସ୍ୱଚ୍ଛ ପିଇବା ପାଣି, ବିଦ୍ୟୁତ୍ ସଂଯୋଗ ଓ ସବୁ ପରିବାରକୁ ମାଗଣାରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଇ ଦେବା ସହ ସବୁ ପଞ୍ଚାୟତରେ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲି ଅଭିଜ୍ଞ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି କରିବା ଆଦିବାସୀ ଦାବି କରିଥିବା ପୋଷ୍ଟରରେ ଉଲ୍ଲେଖ ରହିଥିବା ବେଳେ ଏହି ପୋଷ୍ଟରଟି ସିପିଆଇ ମାଓବାଦୀ ପକ୍ଷରୁ ଲଗାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୋଷ୍ଟର ଜବତ କରିବା ସହ ପୋଷ୍ଟରର ସତ୍ୟାସତ୍ୟକୁ ନେଇ ତଦନ୍ତ ଆରମ୍ଭ କରିଛି କଳାହାଣ୍ଡି ପୋଲିସ। କଳାହାଣ୍ଡି ଜିଲ୍ଲାର ଭଦ୍ରାଞ୍ଚଳ ଲାଇନଙ୍କ ରିପୋର୍ଟ, ହର୍ଷିକା ମିଡିଆ।